ଝିଅଟା କୋଉଠି ଦେଖିଛି ହେଲା।
ହଁ, ଧ।
କ'ଣ କୁଣିଆ?
ଏ ନେ ଧ, ଖାଲି ଭଲ ଲାଗିବନି। ଆଲୋ, ଏଇ ପିକ୍ଚର କିଏ କରିଛି? ତୋ ପୁଅ?
ମୋ ପୁଅ ଆଉ ସେ ସୁକାନ୍ତିର
କିଏ କିଏ?
ଆଉ ଭେଣ୍ଡି ଆସିଲେ।
ହଁ, ହଉ ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ସକାଳୁ ପୂଜାପୂଜି ସାରିକି ପଳେଇ ଆସିଛି। ଜଷ୍ଟ ଏବେ ଟିଫିନ୍ କରିବି। ଟିଫିନ୍ ମାନେ କ'ଣ, ଚା ଆଉ ଚୁଡ଼ା ଭଜା ଏମିତି ଟିକେ ଖାଇଦେବି, ଯେହେତୁ ଆଜି ମୋର ମଙ୍ଗଳବାର, ଆଉ କ'ଣ ବି ଖାଇବି। ତାପରେ ମୋ ଭଏସ୍ଟା ଆପଣମାନଙ୍କୁ ଟିକେ ଖରାପ ଶୁଭୁଥିବ, ମାନେ ଅଡ୍ ଶୁଭୁଥିବ। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି। ଆପଣମାନେ ଯେମିତି ଦେଖିଥିଲେ ମୁଁ ବାହାରକୁ ଯାଇଥିଲି, ତ ଆସିଲା ପରେ ଏମିତି ହିଁ ମୋର ଭଏସ୍ ହେଇଯାଇଛି। ଆଜି ଟିକେ ନାକୁ ଖୋଲିଛି, ନହେଲେ ପୁରା ଅଲଗା ପ୍ରକାର ଟୋନ୍ ଶୁଭୁଥିଲା, ତ ତାକୁ ଇଗ୍ନୋର କରନ୍ତୁ। ଆଉ ଏବେ ମୁଁ ରୋଷେଇ ଅଲରେଡ଼ି ବସେଇ ଦେଇଛି। ଭାତ ଅଧା ଅଧି ହେଇଗଲାଣି, ଡାଲି ହେଇଗଲାଣି, ଆଉ ପୋଟଳ ଆଳୁ ରସା ବନେଇବି। ତ ପୋଟଳ ଛାଣି ଦେଇଛି, ଆଳୁକୁ ଛାଣିବାକୁ ଛାଡ଼ି ଦେଇକି ଆସିଛି। ଏବେ ଟିକେ ଚା ପିଇଦେବି ଆଉ ଟିକେ କ'ଣ ହାଲକା ଟିଫିନ୍ କରିନେବି, କାରଣ 10ଟା ବାଜିବ ବର୍ତ୍ତମାନ, କାରଣ ମୋତେ ଯିବାକୁ ବି ପଡ଼ିବ। ଆପଣମାନେ ନିହାତି ବି ମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରିବି। ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ଏବେ ଟିକେ ଚା ଫା ପିଇ ନେବି ଆଉ ବାକି ଅଧା ରୋଷେଇ କରିନେବି। ଆଉ ମୋ ଯା ଆସିଲେ ଖାଇବାକୁ ସମସ୍ତଙ୍କୁ ଦେଇଦେବ। ଯେହେତୁ ମୁଁ ଆଜି ରହିବିନି, ତ ମୁଁ ତାକୁ କହିଥିଲି ମୁଁ ସକାଳେ ରୋଷେଇ କରିଦେବି ଆଉ ତୁ ଟିକେ ଖାଇବାକୁ ଦେଇଦେବୁ ନା। ହଁ, ଠିକ୍ ଅଛି ଦିଦି, ମୁଁ ଦେଇଦେବି। ତ ଏବେ ଚାଲନ୍ତୁ ଯିବା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ମୋତେ ତ ବହୁତ ଖୁସି ଲାଗୁଛି, ମୁଁ କେତେବେଳେ ଯିବି ଅପେକ୍ଷା କରିଛି। ବର୍ତ୍ତମାନ 10ଟା ହେଇଗଲାଣି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଆଗକୁ ଦେଖା ହେବା, କ'ଣ କରୁଛି ନିହାତି ସେୟାର କରିବି।
ତାପରେ ଏଠି ମୋର ଲଞ୍ଚ ପୁରା ରେଡ଼ି ହେଇଯାଇଥିଲା। ତ ଭାତ, ଡାଲି, ପୋଟଳ ଆଳୁ ରସା ଆଉ ଟିକେ ସାଲଡ଼ ବି ବନେଇ ଦେଇଥିଲି। ଆଉ ଆଜି ଯେହେତୁ ମଙ୍ଗଳବାର, ସବୁ ବିନା ପିଆଜ ରସୁଣରେ ହିଁ ବନେଇଥିଲି। ଆଉ ବେଗା ବେଗି ରୋଷେଇ ସାରିକି ତାପରେ ଏଠି ମୁଁ ରେଡ଼ି ହେଇକି ବାହାରି ଯାଇଥିଲି। ମୋ ହଜବେଣ୍ଡ ମୋତେ ସେଠି ଛାଡ଼ି ଦେଇଥିଲେ। ତ ଆମେ ଗଲାବେଳେ ରାସ୍ତାରେ ଟିକେ ମିଠା ପିଠା ବି କିଣି ନେଇଥିଲୁ। ଆଉ ତ କେଉଁଠି ରହିବାକୁ ସୁବିଧା ନାହିଁ, ତ କିଣାକିଣି କରି ଗଲାବେଳକୁ ଏଇଟା ଟ୍ରେନ୍ ଗେଟ୍ ପଡ଼ିଯାଇଛି। ଆକ୍ଚୁଆଲି ରାଜଶ୍ରୀ ଘର ପାଖରେ ରେଲୱେ ଟ୍ରାକ୍ ପଡ଼େ, ତ ଏଇଠି ଟିକେ ୱେଟ୍ କଲୁ। ତାପରେ ଆମେ ଫାଇନାଲି ଆସି ତାଙ୍କ ଘରେ ପହଞ୍ଚିଯାଇଥିଲୁ। ଆଉ ଇଏ ମୋତେ ଛାଡ଼ିକି ଯାଇଥିଲେ ଏଇଠି ତାଙ୍କ କାମରେ, ତ ମୁଁ ଆସିକି ପହଞ୍ଚି ଯାଇଛି ସେଠି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ଘୋଡ଼ା ଆଉ ପୁରା ସେମିତି ଟାଇପ୍। ଇଏ ତ ସାଙ୍ଗ ଆଇଲେନି ଗୋଟେ, ସେ ବା ଯୋଉ ଆମେରିକା ରହୁଛନ୍ତି।
ଆମେରିକାରେ ରହୁଛନ୍ତି।
ଏକା ଆଇଲୁ?
ନା ମ, ଇଏ ଛାଡ଼ି ଦେଇକି ଗଲେ।
ଆଉ ତୋ ହିରୋ?
ହିରୋ ଯାଇଛି ବଗିଚା ଆଡ଼େ, ଆସିବ।
ତୋ ଶାଶୁ ତ ଏଇନେ ଗଲେ ପଡ଼େ।
ବାବାଟି ଆଉ ଗୁଡୁଲିର ତାଙ୍କର ଯାଇଥିବେ ନା ସେ ଏକୁଟିଆ?
ଭାବୁଛନ୍ତି ଝିଅଟା କୋଉଠି ଦେଖିଛି ହେଲା।
ହଁ, ଧ।
କ'ଣ କୁଣିଆ?
ଏ ନେ ଧ, ଖାଲି ଭଲ ଲାଗିବନି। ଆଲୋ, ଏଇ ପିକ୍ଚର କିଏ କରିଛି? ତୋ ପୁଅ?
ମୋ ପୁଅ ଆଉ ସେ ସୁକାନ୍ତିର
କିଏ କିଏ?
ଆଉ ଭେଣ୍ଡି ଆସିଲେ।
ହଁ, ହଉ ହଉ, ଟିଭି ଦେଖ।
ତ ମୁଁ ଏଠି ଆସିଲା ବେଳକୁ ମୋ ଆଗରୁ ସୁକାନ୍ତିର ଆଉ ପ୍ରୀତିର ପଳେଇ ଆସିଥିଲେ। ପ୍ରୀତି ମୋତେ ମିଛ କଥା କହୁଥିଲା ଯେ ନାଇଁ, ମୁଁ ଯାଇପାରିବିନି, ଆମର କିଛି ସୁବିଧା ନାହିଁ। ଦେଖିଲା ବେଳକୁ ମ୍ୟାଡ଼ାମ୍ ଆଗ ଆସି ପହଞ୍ଚି ଯାଇଛନ୍ତି। ତାପରେ ସମସ୍ତେ ଜଣେ ଜଣେ ଆସିବେ, ଆଉ ଟାଇମ୍ ତ ହେଇନାହିଁ। ତ ତାପରେ ଶିଳ୍ପା ବି ପଳେଇ ଆସିଛି, ଆଉ ତାପରେ ଆଉ କିଏ ଆସୁଛନ୍ତି ଦେଖିବା ଆଉ।
ଆସ, ଆ ଆ ଆ, ସିଏ ଯଥା ପୂର୍ବ ତଥା ପର, ବୁଝିଲେ ତ? ଆ ଆସେ।
ମୋ ପିଇସି ପଛାଡ଼ିବାକୁ ଯାଇଥିଲେ।
ସେ ଯୋଉ ଭାଇନା ଅଛନ୍ତି।
ଯୋଉ କଳା ହେଇକି ଡେଙ୍ଗା ହେଇକି, ଯୋଉ ଆମ ମଝିଆ ଜଗତସିଂହପୁର ବାଲା, ଯାହା ସ୍ତ୍ରୀ ରିଲ୍ସ କରୁଛି, ରାନୀ ବର୍ଷା, ଯୋଉ ଗୋଟେ ଭାଇରାଲ ନୁହେଁ ସିଏ। ମୁଁ ଦେଶୀ କଦଳୀ ଦିଟା ଖାଇକି ଆଇଛି କାଲି ରାତିରେ ରେଷ୍ଟୁରାଣ୍ଟରେ ଖାଇ ଥାଉ ତ ମିଡ଼ିଆ।
ଖାଇକି ଝାଡ଼ା ହେଇଯାଇଛି ତାର।
କାଲି ରାତିରେ ରେଷ୍ଟୁରାଣ୍ଟ ଯାଇକି ବିଶ୍ୱାସ କରୁନି, ଏତିକି ଖାଇଛି, ସକାଳୁ କିଛି ଖାଇଲିନି।
ଇଚ୍ଛା ହଉନି
ମାନେ ବିରିୟାନୀ, ଆଳୁ ପରଟା।
ଖୁଡ଼ିଙ୍କର ଏମିତିକା ଲୁଗାଟି କି?
ଆଁ?
ଖୁଡ଼ିଙ୍କର।
ଖୁଡ଼ିଙ୍କର ଏଟା ପିନ୍ଧିକି ଆଇଛି ମୁଁ କିଛି
ହଁ, କାଲି ସେଦିନ ପିନ୍ଧିଥିଲେ, ମୁଁ ଦେଖିଲି ନାହିଁ, ଭଲ ଲାଗୁଛି ଲୁଗା କଲରଟା।
ହଁ, ନାଇଁ ଖୁଡ଼ି, ମୁଁ ତ ଲୁଗାପଟା କିଛି ଆଣିନି।
ଏଇଟା ଏତିକି ଲୋଭି ଲୋଭି।
ମୁଁ ଲୁଗା ବାହାରି
ନାଇଁ, ମୁଁ ତ ସେଇଆ, ମୁଁ ଏମିତି କିଣିବି ଗୋଟେ।
ଯାହାର ଦେଖିଲେ ଲୋଭ ଲାଗୁଛି।
ନାଇଁ, ମୁଁ ବି ସେଇଆ, ଏମିତି ଗୋଟେ କିଣିବା ଗୋଟେ ହେଲା।
ନା ନା ନା, ମୁଁ ଖାଇବିନି।
ଖାଇବୁନୁ ତୁ?
ନା, ନିଜର ଉପାସ।
ପୁଅ ଇଏ କି ଗୋଟେ ଭାଣ୍ଡା, ଟିକି ପୁଅଟା ମାନେ ବଡଟାକୁ।
ସେ କହୁଛି ସାନ ଆସିଲେ ମାମା ମାମା, ତା ପୁଅ କଣ ଅଛି ଆମର?
ତ ମୁଁ ଏଇଠି ତାର ଟିକେ ହୋମ୍ ଟୁର୍ ବି ବନେଇ ଦେଇଥିଲି। ତ ଏଇଟା ଥିଲା ତାଙ୍କ ଠାକୁରଙ୍କ ଘର, ଯୋଉଟା ବହୁତ ବଢ଼ିଆ ଥିଲା। ଆଉ ମାଙ୍କର ମାନେ ଯୋଉ ଫଟୋ ଲଗେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ତା ଘରେ ପ୍ରାୟତଃ ସବୁଠି ଖାଲି ଠାକୁର ହିଁ ଅଛନ୍ତି, ଯୋଉଟା ବହୁତ ଭଲ ଲାଗିଲା। ଆଉ ଏଇଠି ସବୁ ରୋଷେଇବାସ ଆରେଞ୍ଜମେଣ୍ଟ ଚାଲିଛି। ଇଏ ହେଲେ ସେ ସବୁ ଯୋଗାଡ଼ ଯୋଗାଡ଼ି କରିଦେଉଛନ୍ତି, ଆଉ ଇଏ ଭାଇନା ହେଲା ରୋଷେଇବାସ କରୁଛନ୍ତି। ତ ଏମିତିଆ କଥା। ତ ଚାଲନ୍ତୁ, ମୁଁ ତା ସହିତ ଟିକେ ଏନାକୁ ତା ଘର ବି ବୁଲେଇକି ଆପଣମାନଙ୍କୁ ଦେଖେଇଦେବି। ତ ଏଠି ଠାକୁର ଘର ତ ଦେଖି ସାରିଥିଲେ, ଏବେ ବାହାରକୁ ଯିବା। ବାହାରେ ମାନେ ବହୁତ ବଢ଼ିଆ ସ୍ପେସ୍ ବି ଛାଡ଼ିଛି, ମାନେ ଏଠି ଗଛପତ୍ର ଲଗେଇଛି, ଠାକୁରଙ୍କ ପାଇଁ ବଢ଼ିଆ ସୁବିଧା ହେଇଯାଇଛି। ଆଉ ତାପରେ ଏମିତି ଏଣ୍ଟ୍ରି କଲା ବେଳକୁ ଏଇଠି ତାର ପାର୍କିଂ ବି ଅଛି। ଆଉ ଏମିତିଆ କିଛି ଅଛି, କାରଣ ସିଏ ତ ଜଣେ ଲୋକ, ଆଉ ତା ପୁଅ ରହିଲା, ଆଉ ତା ହଜବେଣ୍ଡ ତ ବାହାରେ ରହୁଛନ୍ତି, ସିଏ ମଝିରେ ମଝିରେ ଆସନ୍ତି ନା, ତ ତା ପାଇଁ ପୁରା ସଫିସିଏଣ୍ଟ। ଆଉ ଏଇଠି ଆମର ରୋଷେଇବାସ ଜୋରଦାରରେ ଚାଲିଛି। ଆମେ ଭାବିଥିଲୁ ନିଜେ ଫିଷ୍ଟ କରିବା ପାଇଁ, କିନ୍ତୁ ଏଇଟା ଜଣାପଡ଼ୁଛି ଯେ ସିଏ କ'ଣ ଗୋଟେ ଆରେଞ୍ଜମେଣ୍ଟ କରିଛି ବୋଲି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ
24 କରିଦେଲୁ।
ଏଇଠି ରଖିଛୁ ନା, ଠାକୁର ଅଛନ୍ତି ଏଠି।
ଠାକୁର ଅଛନ୍ତି।
ହଁ, ସେଟା ମୁଁ ଦେଖିଲି।
ଏପଟେ ଅଛନ୍ତି, ଆମର ସବୁ ଏଇଠି ସେଠି ହେଇଗଲା, ଆଉ ବଢ଼ିଆ ଠାକୁର। ବାବା ମା।
ତାପରେ ଏଇଟା ହେଉଛି ତାର ଅଫିସ୍ ରୁମ୍, ମାନେ ପିଲାମାନେ ଆସିକି କାମ କରନ୍ତି। ଯେହେତୁ ସେ ଟ୍ରେଡ଼ିଂ ବିଜନେସ୍ କରୁଛି, ତ ପିଲାମାନେ ରୁହନ୍ତି। ତ ଏଠି ବି ସେ ଠାକୁରଙ୍କୁ ରଖିଦେଇଛି, ମାନେ ଯୁଆଡ଼େ ଯିବ ମାନେ ଖାଲି ଠାକୁରଙ୍କୁ ହିଁ ଦେଖିବ। ତ ସେଇଟା ବହୁତ ବଢ଼ିଆ ଲାଗିଲା। ତାପରେ ଏଇଟା ତାର ପୁରା ମାନେ ଓପନ୍ କିଚେନ୍ ୱିଥ୍ ଡାଇନିଂ, ସେଥିପାଇଁ ବହୁତ ସ୍ପେସିୟସ୍ ଅଛି। ଆପଣ ଚାହିଁଲେ 20-30 ଲୋକ ବି ସେଠି ଖାଇପାରିବେ ଆରାମସେ। ତ ଆମେ ବି ତ ସେଇଠି ହିଁ ବା ଯାହା ଖିଆପିଆ କରିନେଇଥିଲୁ, ଆଉ ବହୁତ ବଢ଼ିଆ ଲାଗିଲା। ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ, ମୁଁ କହିଦେଲେ ଆପଣ କ'ଣ ବି ଜାଣିବେ।
କିଚେନଟା ବି ଓପନ୍ ଭଲ ହେଇଛି ଘର। ହଁ, ଏପଟେ ଖୋଲା।
ତ ଏପଟେ ଆଉ ଗୋଟେ ମାନେ ରୁମ୍ ଅଛି, ବେଡ଼ରୁମ୍ ସାଇଡ଼୍ରେ ଆଉ ଗୋଟେ ରୁମ୍ ବି ଅଛି। ଏଇଠି ବି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହିଛି, ଯେଉଁଠି ଟିଭି ବି ଲାଗିଛି। ତା ପୁଅ ଏଠି ବସି ଟିଭି ଦେଖୁଛି। ଆଉ ବାରିପଟେ ବି ବହୁତ ସ୍ପେସିୟସ୍ ଅଛି, ମାନେ ଗଛପତ୍ର ଲଗେଇ ପାରିବ। ଆଉ ବାରିପଟେ ଆମର ଯେଉଁ ଆମର ମୂଷା ନଈର ଗୋଟେ ପୋଲ ବି ଯାଇଛି।
ଯାଇ ପାକିସ୍ତାନ ରୋଲଟା କରୁଛୁ ଆଉ ତ ଆମକୁ।
ତା ବେଳା ଭଲ, ସେ ପଳେଇ ଯାଇଛି।
ବଢିଆ ଦେଖାଯାଉଛି। ଏଟା କାହାର? ତୋ ପୁଅର? ମତେ କାଇଁ ବଢିଆ ଦେଖାଯାଉଛି।
କଣ ଡଙ୍ଗା ପରା ହେଇଥିବ ଯିଏ ଦେବ।
ମାନେ କଣ କହିଲୁ?
ଏ ସବୁ ଭାଇ ଆଇଲେ ଖେଳ।
ବାହାର କଲା ବେଳକୁ ଦାଗ ଗୁରା ଦେଖାଯାଉଛି ନା, ସେଇ ବୋତଲଟା ବଢିଆ ଲାଗୁଛି।
ସେଟା ପ୍ରିଣ୍ଟେଡଟା ତ।
ସବୁ ନେଇଯିବ।
ଓହୋ, ତାଳି।
ହଁ, ତାଳି ମାରୁଛି, ଯାହା ହଉଛି ଖେଳ କରିଦବ।
ହରେ ରାମ ହରେ କୃଷ୍ଣ ଚାଲୁ ଟିକେ।
ହଲୋ, ତା ଆର ଗୋଟେ, ହଉ, ୟାର ଛୋଟ ଡଙ୍ଗା, ତାର ବଡ଼ ଡଙ୍ଗା।
ଆଉ ଦେଖ, ତୋ ପୁଅକୁ କାଇଁ ଆଣିଲୁନି କିଲୋ?
ସେ ଛାଡ଼ି ଦେ।
ଶାଢୀ ପିନ୍ଧିଲୁ।
ଦିଟାକୁ କାହାକୁ ସାନଟା
ଶାଢୀ ଲୁଗା ପିନ୍ଧେ।
ସାରେ ଚର୍ଚ୍ଚା।
କିଛି ଦୋକାନରେ ବୋତଲ ଦେଇଦେଲୁ କାଇଁ, ଯେତେ ଟେକିକି ପିଇଦେବେ ଗୋଟେ ଗ୍ଲାସ। ଗ୍ଲାସଟା କୋଉ ସାଇଜରେ ଆଣିଛି ଦେଖୁଛୁ ଟି?
ନା ନା, ରଖି।
ବଡ ଗ୍ଲାସ।
ଯା ବୋତଲ ଥ।
ଭୁଲିଗଲେ।
ଇଏ ଫୋନ କଲେ। ହ୍ୟାଲୋ, ହଁ, ଏଇଠି ଖେଳୁଛି ପିଲାଙ୍କ ସାଙ୍ଗରେ।
ଆଲୋ, କାଇଁ ଏମିତିଆ ହଉଛି?
ହଁ, ସିଏ ଗୋଟେ ଇଏ ହେଇଯାଇଛି।
ନରମ ହେଇଯାଇଛି।
ହଁ, ସୁଭାଷ ସେଥିପାଇଁ ଫ୍ୟାନ୍ ଲଗେଇଛି।
ଆରେ, ଫ୍ୟାନ୍ ଲଗେଇଲେ କଣ ହବ? ତାକୁ ସେ ଯୋଉ ଜାଗାରେ କଞ୍ଜେଷ୍ଟେଡ କରି ରଖିଛନ୍ତି, ସେ
ହଁ, ତାପରେ ଟିକେ ଟାଣ ଥାଇ ଗାଳି ଦେଇଥିଲେ, ଜାଣି ପାରିନାହାନ୍ତି।
ଗାଳାନ୍ତି, ଗାଳିଲେ ଯେତେବେଳେ ଘିଅରେ ଗୋଳେଇଲେ ସେ ଭାତ ହେଇଯିବ ଟିକେ। ଟାଣ ପୁରା ଥାଏ, ଗଳାନ୍ତି। ଏଇଟା ମୁଁ ଦେଖିଲା ଅଲରେଡି ସେ ମୁଣ୍ଡା ହେଇସାରିଛି। ମୁଁ ଆଉ କିଛି କହିଲିନି, ପଳେଇ ଆଇଲି। ମୁଁ ଦେଖିକି ମୋ ମୁଣ୍ଡ ଖରାପ।
ହେଇଯାଇଛି। ନା ନା, ମୁଁ ଆଇଲା ବେଳକୁ ତ ଖେଳଉଥିଲା ତ ସେ କଣ କି, ତାପରେ ସିଲଭରଟା ବହୁତ ଗରମ ରହିବ, ତମେ ସେଥିପାଇଁ ଟାଣ ଥାଇକି ଟିକେ ଅରୁଆ ଭାତ ଗାଳି ଦେଲେ କଣ, ଘୋଡ଼େଇ ଦେଲେ ସେ ତାପରେ ବାମ୍ଫରେ। ଗୁଡୁଲି, ତୋ ପାଟିଟା ଏତେ ଜୋରେ କାହିଁ କରୁଛୁ? ହଁ, ପୁଣି ଥରେ ଛେଚା ଖାଇବୁ ଘରୁ ଗଲେ, ଜାଣିଛୁ ନା?
ପୁରୁଣା ମେସେଜ ଯୋଉଟା ରୋଷେଇ ହବ ବୋଲି ହେଲା, ସେବେଠୁ କଥା ହେଇଛି ଯେ ଶାଢୀ ପିନ୍ଧିକି ଫଟୋ ଉଠେଇବା, ସମସ୍ତେ କଥାବାର୍ତ୍ତା ହେଲେ। ଆଲୋ, ଲେବୁଲ କଷିବା ପାଇଁ କହିବୁ, ସିଧା କହିବୁ ଆଖଣ୍ଡଳମଣି ମନ୍ଦିର ମତେ ନେଇକି ଚାଲେ।
ସିଏ
ସିଏ ପୁଣି ମତେ ସକାଳୁ ବି କହିଛି, କହିଲା କୋଉଠି? ମୁଁ କହିଲି ଆଖଣ୍ଡଳମଣି ମନ୍ଦିର ପାଖକୁ।
ସିଏ କଣ ଶୁଣେ? ସିଏ କଣ ଆଉ ପୁରୀ ଲୋକ ହେଇଛି? ତୁମେ ଏତେ କଥା କହିଲ କଣ? ସେ ତ କଟକ ଲୋକ। ଏଇ, ତୁ କଣ ଆଉ ପୁରୀ ଲୋକ ହେଇଛୁ? ତୁ ତ କଟକ ଲୋକ, ପୁରୀ ରାସ୍ତା କୁଆଡେ ଜାଣିବୁ? ଜାଣିପାରୁନି, ଏ ଭଗବାନ।
ତ ଏଠି ସମସ୍ତେ ପ୍ରାୟ ପଳେଇ ଆସିଥିଲେ ଆଉ ଲାଷ୍ଟକୁ ବେବିନା ହିଁ ଆସିଲା। ଆଉ ସିଏ ବାଉଳାରେ ଅଲଗା ଜାଗାକୁ ପଳେଇଥିଲା। ତ ଆମେ ତାକୁ ସମସ୍ତେ ଚିଡ଼ଉଛୁ, ଯେହେତୁ ସେ କଟକରେ ବାହା ହେଇଛି, ଆଉ ଆମେ ତାକୁ ଚିଡ଼ଉଛୁ, ତୁ ପୁରୀ ଝିଅ ହେଇ କିନ୍ତୁ ପୁରୀ ରାସ୍ତା ଜାଣିପାରୁନୁ। ଆଉ ବହୁତ ସାରା ମଜା ଭିଡ଼ିଓ ବି ଆଗକୁ ଅଛି, କିନ୍ତୁ ସବୁ ଗୋଟିଏ ପାର୍ଟରେ ମୁଁ ଦେଇପାରିବିନି। ଆପଣମାନେ ଆଗକୁ ଦେଖନ୍ତୁ, ନେକ୍ସଟ ପାର୍ଟରେ ମୁଁ ଆଉ ସବୁ ଜିନିଷ ଆଡ଼୍ କରିବି। ତ ଏବେ ଯେତିକି ଅଛି ତାକୁ ହିଁ ଦେଖିବା। ତ ସେକେଣ୍ଡ ପାର୍ଟ ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି।
ମାନେ ଶାଢୀ ବି
କା ବାହାଘର? ଏଇ ଶୁଣୁ, ତୋ ପାଇଁ।
ନା ଲେଖା ହେଇଛି ତା ଦେହରେ।
ମାନେ ତା ଘରେ ପ୍ରଥମ ଥର ଆମେ
ତା ପୁଅ ବାହାଘରକୁ ଆଉ ଦବନି ତ, ମନା କଲା।
କି କଥା!
କୋଉଠି ହବ ପୁଅ ବାହାଘର କୋଉଠି?
ଲାଇଟ୍, ହଁ, ଚଳିବ, ଲାଇଟ୍ ଦେଖାଯାଉଛି।
ବାହାଘର କାହାର ମତେ ତ କହୁନୁ।
ମାନେ ତୁ
ଆରେ ରହ, ମୁଁ ବାହାଘର କାହାର, ଘର କିଏ, କନ୍ୟା କିଏ, ମୁଁ ଏପର୍ଯ୍ୟନ୍ତ ଜାଣିନି।
ମାନେ ଏତେ ମାନେ ଇଏ ମାନେ ବିଲିଭ ବି ଆମେ ମାନେ ଏତେ ତୁ ଏତେ ଭଲ ପାଇବା ଦଉଛୁ, ଆମେ ବିଲିଭ ବି କରିପାରୁନୁ।
ଖାଉ, ତୁ ଗଲା ବେଳକୁ ରଖିଦେଇଥିବୁ। ବାପ, ତମେ ତ ପୁରା ଜଳୁଛ।
ଶାଢୀ ମୁଁ ପିନ୍ଧିନଥିଲି ଯୋଉ ମୋ ଦିଅର। ହଁ ବା।
ନାଇଁ ନାଇଁ, ଏଇଟା ଅଲଗା କାହାର। ନା, ଏଇଟା କାହାର? ଏଇଟା ସୋନିଆର।
ତୋର ମୋର।
ହଁ, ଏଇଟା ସୋନିଆର।
ଏ ନାଇଁ, ତାର ଅଲଗାଟା।
ଥିଲା।
ସୋନିଆର ତା ଦେହରେ ପୁରେଇ ଦେଇଛ ସିନ୍ଦୁର। ହଁ, ଲେଖା ହେଇଛି ପୁରା।
ଇଏ ତମେ ଦି ଜଣ ବୋଧେ ଯାତ୍ରା କରିଛ।
ନାଇଁ ତ, ମୁଁ କିଛି କରିନି।
ସିଏ ତା ସାଙ୍ଗରେ ତୁ ଟିକେ ମାନେ ଅଛୁ।
ନା ନା।
ଏଇ କଲରଟା ବଢିଆ
ଆଉ ମତେ ବି ଏଇ କଲରଟା ଭଲ ଲାଗୁଛି।
ମତେ ଏଇ କଲରଟା ବଢିଆ ଲାଗୁଛି, ଏଇ କଲରଟା।
ସିଏ ଗୋଟେ ତା ହିସାବରେ ଦେଇଛି ସମସ୍ତଙ୍କୁ ଆଉ।
ତୋର ମୋର ସମାନ ଅଛି।
ତାର ମୋର ଏକା ପିଙ୍କ କଲର, ସେଇ ପିଙ୍କ କଲର।
ଏଇ ଖୋଲିଲୁ, କୋଉଠି କିଲୋ ଅଲଗା?
ତୋର ମୋର ଏକା।
ଦେଖୁନୁ କୋଉଠି ଅଲଗା। ମତେ ଏଇ କଲରଟା ବଢିଆ ଲାଗୁଛି।
ମାନେ ସିଏ ଗୋଟେ ଖୁସିରେ ଦେଇଛି, ଆଉ କାହିଁ ଏକ୍ସଚେଞ୍ଜ କାହିଁ କରିବ?
ସେଗୁଡ଼ା ଏକ୍ସଚେଞ୍ଜ ଫେକ୍ସଚେଞ୍ଜ କଣ? ଏଟା ଆଲା ଆଗ ଶାଢୀ ପିନ୍ଧୁନୁ ନା ଶାଢୀ ଶୁଣୁ, ଯୋଉଟା ଭଲ ଲାଗୁଛି ଏଇ କଲରଟା ଭଲ ଲାଗୁଛି।
ତାର ବି ଅଛି, ତାର ଅଛି ବି, ତାର ବି ଅଛି, ସେମ୍ ସମସ୍ତଙ୍କର।
ଦେଖା।
ତୋର ଏକ୍ସଚେଞ୍ଜ କରିବୁ।
ଦେଖା।
ତାର ଅଛି ସେମିତି। ନାଇଁ, ସିଏ ତାକୁ ସେ ସେଇଟା ତାର ଅଲଗା।
ନାଇଁ, ନାଇଁ, ତତେ ଭଲ।
ଆ ଏମିତିକା ଆକ୍ଚୁଆଲି ଆଉ ନଥିଲା, ମାନେ ଏକା ସମସ୍ତଙ୍କର। ବାଧ୍ୟ ହେଇକି ସେଇଟା ଧରିକି ଆସିଲା।
ମତେ ଏଇଟା ବହୁତ ମସ୍ତ ଲାଗୁଛି।
ସିଏ ମସ୍ତ ଲୋକଟା ତ, ତାକୁ ମସ୍ତ ଦିଆହେଇଛି। ସମସ୍ତେ ଏକା, ଶୁଣ, ସମସ୍ତେ ଏକା ସାଙ୍ଗେ ବ୍ଲାଉଜ କର, ରଜକୁ ଆସିଲେ ସମସ୍ତେ ଫଟୋ ଉଠେଇବେ ବୋଲି ସେ କହୁଥିଲା। କହିଲା ମୁଁ ସେଇଥିପାଇଁ ଆଗୁଆ ଦେଇ ଦଉଛି।
ଦେଖା। ନାଇଁ, ଏଇଟା ମୋର।
ନା ଥାଉ, ସୋନିଆର ସମସ୍ତଙ୍କୁ ଠିକ ଠାକ ଦିଆହେଇଛି। ନାଇଁ ନାଇଁ, ତୁ ଚେଞ୍ଜ କରନା।
ସୋନିଆକୁ ବି ଏଇ କଲରଟା ମାନିବ, ଭଲ ଲାଗୁଛି।
ସବୁ ବ୍ଲାଉଜ ବନେଇକି ଶୁଣ।
ଖୁସିରେ ଦେଲୁ, ସେଇଟା ବଡ କଥା।
ଏକ୍ସଚେଞ୍ଜ ଫେକ୍ସଚେଞ୍ଜ।
ହଁ, କଣ? ହଁ, ଅଳତା।
ଝିଅ ବାପ ଘରକୁ ଆଇଛି ବ୍ୟବହାର ନେଇକି।
ଘରେ ପୁରା ଘରେ ଲୋକ ଜାଣିଲା ମାନେ ପୁରା ଇଏ ହେଇଯିବେ।
ଯାଇଥିଲେ କୁଆଡେ?
ଇଏ ବୋଧେ ତାକୁ
ଚୁଡ଼ି ଦେଖ, ସାଇଜ ଦେଖିକି ପିନ୍ଧ, ନହେଲେ
ସେଇଥିପାଇଁ ସେଦିନ ମତେ ଖାଲି ବାରମ୍ବାର ପଚାରୁଛି ତୋର ସାଇଜ କେତେ। ଆଉ ଏମିତିରେ ବି ମୋର ଏଇ ଟାଇପର ଶାଢୀ ଜମା ନାହିଁ।
ତାରି ଭଳିଆ pink ଟା।
ଆଉ ପିନ୍ଧିବ ସବୁ ପ୍ରକାର।
ଆମେ ତ କଳା ଲୋକ, ଆଉ କଣ ପିନ୍ଧିବୁ?
ଭଲ ଲାଗୁଛି ଏଇଟା?
ବଢିଆ ଲାଗୁଛି, ବଢିଆ ଲାଗୁଛି। କଲର ଭିତରେ ଏଇ କଲରଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ତାର ଇଏଟା ବି ଟିକେ କ୍ଲାସ।
ପିନ୍ଧିଲେ ଆଉ ଗୋଟେ ଜିନିଷ, ଶାଢୀଟା
ଭଲ ଲାଗୁଛି, ମେହେନ୍ଦି କଲର।
ଶୁଣ,
ଆମର କଣ ଖରାପ ଲାଗୁଛି ନା?
ଆଉ ଗୋଟେ ଜିନିଷ, ଶାଢୀଟା ବାଗେଇକି ପିନ୍ଧିଦେଲେ ମସ୍ତ ଲାଗିବ।
ଶୁଣ, ମ୍ୟାଟେରିଆଲ ଗୋଟେ ଜିନିଷ କଣ ତା ଶାଢୀ ଭଲ ଖରାପ ହେଇଯାଉ, ତୁ କେତେ ମେଣ୍ଟେନ କରିକି ପିନ୍ଧିବୁ।
ବାସ୍ ବାସ୍ ବାସ୍।
ମୁଁ ସେଇ କଥା ବା କହୁଛି।
କିନ୍ତୁ ବାଗେଇକି ପିନ୍ଧି ପାଇଲେ ହେଲା।
ଯଦି ବାଗେଇକି ପିନ୍ଧିଦେଲୁ, ସେ ଶାଢୀର ପଇସା ଉଠିଗଲା। ଯଦି ନ ବାଗେଇକି
ଯେ ସିଏ କହିଛି। ତୁ ଦେଖ ଦେଖ।
ଆଉ ଗୋଟେ ଡବା।
ସାଇଜଟା ଦେଖ ତାର, 2 6 ବୋଧେ, 2 6।
ସୋନିଆର 2 6।
ମତେ ଏଇ ରେଡ୍ କଲରଟା।
2 6 କାଢୁନୁ।
ସୋନିଆର ତ ରେଖା 2 6 କୋଉଟା କହୁନୁ?
ଏଇଟା ଭଲ ଲାଗୁଛି ମତେ। ଦେଇଦେ, ଏଇଟା ଦେଇଦେ, ମଲ୍ଟି କଲର।
କୋଉଟା କୋଉଟା?
ପିନ୍ଧୁନ।
ଆମର ତ ସବୁ ଛୋଟ ଛୋଟ।
ହଁ, ପିନ୍ଧ ପିନ୍ଧ।
ମୋର ଏଇଟା ମଲ୍ଟି କଲର।
ଆଉ କୋଉଟା ଦେଖାଯାଉଛି? ଏଇଟା ବଢିଆ ଲାଗୁଛି।
ମତେ ହଉଛି ମୋର ଏଇ କଲର ମାନେ ଅଛି 2-3 ଡଜନ ତ, ସେଇଥିପାଇଁ। ତୁ ନେ, ଏଇଟା ତତେ ମାନିବ ବହୁତ, ତତେ ମାନିବ।
ତ ସୋନିଆର ପକେଇଦେବୁ 2 6, ତାର ବି 2 6।
2 6 କାଇଁ?
ଆଉ ଗୋଟେ କଣ ଲାଗିଲା?
ଏଇଟା 2 6। 2 6 ତାହେଲେ କୋଉଟା?
ହଁ, ତୋ ହାତ ଏଇଟା ମୋର ଏମିତିକାର ଅଛି 2-3 ହଳ ତ ସେଇଥିପାଇଁ।
ସୋନିଆର କାଇଁ?
ଆଉ ଜରିଟା କଣ ହେଲା?
ଓହୋ, ଏଇଟା ମତେ ପରଫେକ୍ଟ। ନା ନା, ହବନି।
ମୁଁ 2 4 ଅଧିକା ଆଣିଛି, 2 6 କମ
ମତେ ଏଇଟା ବଢିଆ ଲାଗୁଛି। ସୋନିଆର ମତେ ଦେଇଦେ, ମୁଁ ତାକୁ ଟ୍ୟୁସନ ଯିବି, ଦେଇଦେବି। ହଁ, ତାକୁ ଟ୍ୟୁସନ ପୁଅକୁ ଛାଡ଼ିବି ନାହିଁ ନା।
ବାବା, ମୁଁ ଧଇଲା ବେଳକୁ ଆଉ ଗାଡି।
ମାଲୋ।
ଏ ସୋନିଆର ଦିଅ।
ତୁ ଭିଡିଓ ବନେ।
ତ ଏଠି ସେ ସମସ୍ତଙ୍କ ପାଇଁ ଚୁଡ଼ି ବି ଆଣିଦେଇଥିଲା ଆଉ ଯିଏ ଯାହାର ସାଇଜ୍ର ବାଛିକି ସମସ୍ତେ ନେଇଥିଲା। ଆଉ ବହୁତ ବଢ଼ିଆ ବି ହେଇଥିଲା ଚୁଡ଼ି ସବୁ। ଆଉ ଏଠି ଶାଢ଼ୀ ସମସ୍ତଙ୍କୁ ଯାହାର ଯେଉଁଟା ଦେଇ ଦେଇଥିଲା। ଆଉ ସବୁତିକ ଗୋଟେ ପାର୍ଟରେ ଦେଖିବା ପସିବୁଲ୍ ନୁହଁ, ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ବହୁତ ଶୀଘ୍ର ସେକେଣ୍ଡ ଭିଡ଼ିଓଟି ଅପଲୋଡ଼ କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।